ମତେ ଜଣା ନାଇଁ ନା, ଆଗାମୀ ବର୍ଷ ବୋଧେ ଇଏ କାମ ଆରମ୍ଭ ହେଇଥିବା ଅଯୋଧ୍ୟା ସରୋବରର ନବୀକରଣ, ଇନ ପାଣିକେ ଅଟକାବାର ଲାଗି, ପାଣିରେ ୱାଟର ସ୍ପୋର୍ଟସ କରବାର ଲାଗି, ଇନ ଲାଇଟିଂ ଫେସିଲିଟି କରବାର ଲାଗି ଏବଂ ସମ୍ବଲପୁରବାସୀଙ୍କ ଲାଗି ଗୋଟେ ମନୋରମ ଜାଗା, ଯେନ୍ ଜାଗାକେ ଲୋକ ସନ୍ଧ୍ୟା ସମୟରେ ଆସିପାରିବେ ଉପଭୋଗ କରବାର ଲାଗି, ସେଭଳିଆ ଯୋଜନା 50 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଛନ୍। ତାର କାମ ମଧ୍ୟ ଆରମ୍ଭ ହେବା ଲାଗି ଯାଉଛି। ମତେ ଜଣା ନାହିଁ ଆରଥର ଆଉ ଇନ ହେଇପାରବା କି ନା ହେଇପାରବା, କିନ୍ତୁ ଯେନ ବି ହଉ, ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲୁ, ଯେନ୍ତା ଲୋକ ପ୍ରତ୍ୟେକ ବର୍ଷ ମନେ ପକାବେ ଏବଂ ସତ୍ୟ ଏବଂ ନ୍ୟାୟର ରାସ୍ତାରେ ଚଲବେ। ତାର ସାଙ୍ଗରେ ସାଙ୍ଗରେ ସିଦ୍ଧାର୍ଥ ବାବୁ ଯେନ୍ ପ୍ରପୋଜାଲ ଦେଇଛନ୍ ଯେ ସମ୍ବଲପୁରର ଦୁର୍ଗା ପୂଜା ମାନେ ସବୁ ଯଦି କଟକ ଭଳିଆ କିମ୍ବା ବମ୍ବେରେ ଗଣେଶ ପୂଜା ଭଳିଆ ଯଦି ତାର ବ୍ୟବସ୍ଥା କରାଯାଇ ପାରତା, ତାହେଲେ ସମ୍ବଲପୁରବାସୀ ମଧ୍ୟ ସମସ୍ତେ ସବୁ ମେଢ଼କେ ଗୋଟେ ଜାଗାରେ ଠିଆ ହେଇକି ଦେଖିପାରତେ। ଏ ବାବଦରେ ସିଦ୍ଧାର୍ଥ ବାବୁଙ୍କୁ ଦାୟିତ୍ୱ ଦେଇକି ଯାଉଛେ, ଅନନ୍ତରାମ ଟ୍ରଷ୍ଟକେ ଦାୟିତ୍ୱ ଦେଇକି ଯାଉଛେ। ଆସନ୍ତା ଦୁର୍ଗା ପୂଜା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ମେଢ଼ ଯେନ୍ମାନେ ବସଉଛନ୍ ସେମାନଙ୍କର ସାଙ୍ଗରେ ବୈଠକ କର୍ମା, ରୁଟ୍ ତିଆରି କର୍ମା ଏବଂ ଆମର ଇ ଏରିଆର ଦୁର୍ଗା ପୂଜା ବି ମତେ ଲାଗୁଛେ ଯେ ଅନ୍ୟ କୌଣସି ଜାଗାର ଦୁର୍ଗା ପୂଜା ଅପେକ୍ଷା କମ୍ ନୁହେଁ। ଖାଲି ଭସାଣିର ଯଦି ବ୍ୟବସ୍ଥା କରିଦେମା, ସମ୍ବଲପୁରର ନାଁ ଦଶହରା ପୂଜା ଲାଗି ଏବଂ ଦଶହରା ଭସାଣି ଲାଗି ବହୁତ ବହୁତ ବଢ଼ିଆ ହେବା। ଆଉ ଫେର ଥରେ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା। ମା ଦୁର୍ଗା ଅବତୀର୍ଣ୍ଣ ହେଇଥିବେ ଧରା ପୃଷ୍ଠରେ, ଭକ୍ତମାନଙ୍କୁ ଦର୍ଶନ ଦେବେ।
ଯୁଦ୍ଧ ଆରମ୍ଭ ହେଇସାରିଲାନ। ରାମ ଆଉ ରାବଣଙ୍କର ଭିତରେ ଏ ମହାସଂଗ୍ରାମ, ଧର୍ମର ମହାଯୁଦ୍ଧ ଭିତରେ ଆମେ ସମସ୍ତେ ସାମିଲ ହେଇସାରିଛୁ। ସମସ୍ତେ ନିଜର ଚର୍ମ ଚକ୍ଷୁରେ ଦେଖିବା ଲାଗି ପ୍ରସ୍ତୁତ ହେଇସାରିଛୁ। ମିଶିକରି ସମସ୍ତେ କମା, ସିଆବର ରାମଚନ୍ଦ୍ର କି! ବୋଲୋ ସିଆବର ରାମଚନ୍ଦ୍ର କି! ବୋଲୋ ସିଆବର ରାମଚନ୍ଦ୍ର କି! ବୋଲୋ ସିଆବର ରାମଚନ୍ଦ୍ର କି! ଜୟ ଶ୍ରୀ ରାମ! ବୋଲୋ ଜୟ ଶ୍ରୀ ରାମ! ଜୟ ଶ୍ରୀ ରାମ!
ଜୟ ଶ୍ରୀ ରାମ। ସମସ୍ତଙ୍କୁ ଧନ୍ୟବାଦ। ଏତେ ରାମର ବାନର ସେନା ସମସ୍ତେ ଆସିକି ରାବଣକେ ବଧ କଲେ। ଧନ୍ୟବାଦ।